ଘରକେ ଯେବେ ଆପଣମାନେ ଚାହିଁବେ ଆସିପାରିବେ। ଯେବେ ଯେବେ ଆପଣଙ୍କର ମନ କରବା ମୋତେ ଭେଟବେ। ଆପଣଙ୍କର ଯେନ୍ତା ନବଦାଦାକେ ଯେନ୍ତା ସମସ୍ତ ପ୍ରକାର ସୁବିଧା କହୁଥିଲେ, ମୋତେ ଆସିକରି ହେନ୍ତେ ନିଜର ଝିଅ ହିସାବରେ କହିବେ। ଇହାଦେ ଇଲେକ୍ସନ ଲାଗି ଟିକେ ବିଜି ଅଛେ। 10 ତାରିଖ ପରେ ଆପଣ ଯେବେ ଚାହିଁବେ ଆସିବେ ଘରକେ। ଆପଣଙ୍କର ଜାଣା ବି ସମସ୍ୟା ଅଛି, କେନ୍ କେନ୍ଟା ଅଛେ ନାଇଁ ନ, ନବଦାଦା କାଣା ସବୁ ବସିକରି ଆପଣଙ୍କର ସାଙ୍ଗେ କଥା ହେବା।
ଆସନ୍ତାକାଲି ସନ୍ଧ୍ୟାରୁ ଝାରସୁଗୁଡ଼ା ଉପନିର୍ବାଚନର ପ୍ରଚାର ବନ୍ଦ ହେବ। 10 ତାରିଖରେ ଭୋଟ ଗ୍ରହଣ କରାଯିବ। ଏହା ପୂର୍ବରୁ ସମସ୍ତ ଦଳ ନିଜର ପ୍ରାର୍ଥୀଙ୍କ ପାଇଁ କସରତ ଜୋରଦାର କରିଛନ୍ତି। 7 ତାରିଖ ରବିବାର ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ନେତା ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଆସିଥିଲା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏହା ପୂର୍ବରୁ ଗତକାଲି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ବିଭିନ୍ନ ପଞ୍ଚାୟତ ବୁଲି ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ଗତକାଲି ଜମେରା, କଣ୍ଟାପାଲି, ତାଲପଟିଆ, ଦୁର୍ଲଗା ପଞ୍ଚାୟତରେ ପ୍ରଚାର କରି ଭୋଟ ଭିକ୍ଷା କରିବା ସହ ଭୋଟରଙ୍କୁ ଆପଣଙ୍କ ନବଦାଦାଙ୍କୁ ଯେଉଁ ସ୍ନେହ ଓ ଆଶୀର୍ବାଦ ଦେଇଥିଲେ, ସେହି ଆଶୀର୍ବାଦ ମୋତେ ଦିଅନ୍ତୁ ବୋଲି କହି ଭୋଟ ମାଗୁଥିବାର ଦେଖିବାକୁ ମିଳିଥିଲା।
ତାଲମାଲ ପଞ୍ଚାୟତ, ତାଲପଟିଆ ପଞ୍ଚାୟତର ବରମାଲଠାରେ ପ୍ରଚାର କରୁଛନ୍ତି ଏବଂ ରାତି ସମୟରେ ବି ଲୋକଙ୍କର ଭିଡ଼ ବେଶ ଜମୁଛି ଏବଂ ଲୋକେ ଆପଣଙ୍କ ସହିତ ମାନେ ଆପଣଙ୍କ ପାଛୋଟି ଆଣୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏହା ହେଉଛି ଲୋକମାନଙ୍କର ଆଶୀର୍ବାଦ ମୋ ପ୍ରତି, ତାଙ୍କ ଭଲ ପାଇବା ମୋ ପ୍ରତି। ସେମାନେ ଜାଣିସାରିଲେଣି କି ତାଙ୍କ ଝିଅ ଆସିଛି। ସେମାନେ ମୋତେ ସ୍ୱୀକାର କଲେଣି ଗୋଟେ ଝିଅ ହିସାବରେ। ଡେଫିନେଟଲି ଭାବରେ ରାତି ସମୟରେ ବି ମଧ୍ୟ 8:30 ହେଲାଣି, କିନ୍ତୁ ଲୋକମାନେ ଆସିକି ମୋତେ ଆଶୀର୍ବାଦ ଦେଉଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ପାଇଁ ପ୍ରଚାର କରିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ମୋ ବାପାଙ୍କ ଦେହାନ୍ତ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ମୋ ବାପା ଭଳିଆ ମୋ ସହିତ ଠିଆ ହେଇଛନ୍ତି, ଏହା ପୁରା ଓଡ଼ିଶା ଜାଣିଛି। ଆଜି ସେ ତାଙ୍କ ଝିଅ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି। ଯଦି ମୋ ବାପା ବଞ୍ଚିଥାନ୍ତେ, ତାହେଲେ ସେ ମଧ୍ୟ ମୋ ପାଇଁ ପ୍ରଚାର କରିଥାନ୍ତେ। ଆଜି ମୋ ବାପା ଆସୁଛନ୍ତି ମୋ ପାଇଁ, କାଲି ମୋ ବାପା ଆସୁଛନ୍ତି ମୋ ପାଇଁ ପ୍ରଚାର କରିବା ପାଇଁ। ଡେଫିନେଟଲି ଭାବରେ ଉତ୍ସାହିତ ଅଛି ଏବଂ ଝାରସୁଗୁଡ଼ାବାସୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହ ଅଛନ୍ତି।
କ'ଣ କହିବେ, 10 ତାରିଖ ଦିନ ଆପଣଙ୍କର ମୁରବୀ ସାଜି ଝାରସୁଗୁଡ଼ାର ଲୋକ କ'ଣ ଆପଣଙ୍କ ସପକ୍ଷରେ ଭୋଟ କରିବେ ନା କ'ଣ କହିବେ ଆପଣ?
ଦେଖନ୍ତୁ, ଆଶାବାଦୀ ଅଛି ଯେ ଆଗାମୀ ଦିନରେ ଲୋକଙ୍କର ଏଇ ଆଶୀର୍ବାଦ 10 ତାରିଖ ଦିନ ବି ଆସିବ। ଲୋକମାନେ ତ ବହୁତ ଆଶୀର୍ବାଦ ଦେଉଛନ୍ତି, ମା ମାନେ ହୁଳହୁଳି ଫୁଲରେ ସ୍ୱାଗତ କରୁଛନ୍ତି। ମୋର ଆଶା ଅଛି ଏବଂ ବିଶ୍ୱାସ ଅଛି ଯେ ଆଗାମୀ ଦିନ ବି ମୋତେ ଏଇ ଭଲ ପାଇବା ଭୋଟରେ ଆସିବ।
ଆଜି କେଉଁ କେଉଁ ଜାଗାକୁ ମାନେ?
ଆଜି ସକାଳୁ ଆମେ ଯାଉଛୁ, ଜମେରା ଯାଇଥିଲୁ, ତାପରେ ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତକୁ ଯାଇଥିଲୁ। ଏବେ ତାଲପଟିଆ, ଦୁର୍ଲଗା ସାରିକି ଆସିଲୁ ଏବଂ ଏବେ ଆହୁରି ଅଛି ଦୁଇ ତିନିଟା ପଞ୍ଚାୟତ। ସମସ୍ତଙ୍କୁ ଭେଟୁଛି, ଆଶୀର୍ବାଦ ନେଉଛି। ଆଶା କରୁଛି ଏ ଆଶୀର୍ବାଦ ଆଗାମୀ ଦିନରେ ରହିବ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।